ଦେଖ, ଏବେ ଆମେ ପାର୍ଟ 2 ରେ ଆଉ ଗୋଟେ କ୍ୱେଶ୍ଚିନ୍ ଆଲୋଚନା କରିବା। କଣ? ଗୋଟିଏ ଆୟତକ୍ଷେତ୍ରର ଲମ୍ବ ବା ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ, ତା ମଧ୍ୟରେ 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ସୁଇମିଂ ପୁଲ ରଖିଲେ ଏହା ଆୟତକ୍ଷେତ୍ରର 1/8 ଅଂଶ ହୋଇଥାଏ। ତେବେ ଆୟତକ୍ଷେତ୍ରର ଲମ୍ବ ବା ଦୈର୍ଘ୍ୟ କେତେ? ମନେ ରଖ ପିଲାମାନେ, ପ୍ରଥମେ ଆମେ କଣ କରିବା? ଏଠି ପ୍ରଶ୍ନଟା କଣ ଦେଲା ନା ଆୟତକ୍ଷେତ୍ରର ଲମ୍ବ ବା ଦୈର୍ଘ୍ୟ କେତେ ଦେଇଛି ନା ପ୍ରସ୍ଥର
2।
2 ଗୁଣ ନା ନାଇଁ? ତାହେଲେ ପ୍ରସ୍ଥ ମନେକର କେତେ? ପ୍ରସ୍ଥ ଇକ୍ୱାଲ ଟୁ 1 ଗୁଣ। ମୁଁ ତମକୁ ପ୍ରଥମରୁ କହିଛି, ମନେକର ଗଣିତ ତମର କେବେ ବି ଆସିବ ନାହିଁ, ତେଣୁ ଆମେ ଗୁଣରେ ବୁଝିବା।
ନାହିଁ।
ତେଣୁ ସେ କହିଛି ଦୈର୍ଘ୍ୟ ହଉଛି ପ୍ରସ୍ଥର 2 ଗୁଣ, ପ୍ରସ୍ଥ ହଉଛି 1 ଗୁଣ। ତାହେଲେ ଯଦି ପ୍ରସ୍ଥ 1 ଗୁଣ, ତାହେଲେ ଦୈର୍ଘ୍ୟ ଇକ୍ୱାଲ କେତେ ହେଇଯିବ? 2 ଗୁଣ ହବ ନା ନାଇଁ? ଦୈର୍ଘ୍ୟ ହେଲା 2 ଗୁଣ, ପ୍ରସ୍ଥ ହେଲା 1 ଗୁଣ। ତାପରେ ସେ କଣ କହିଲା? କହିଲା ତା ମଧ୍ୟରେ 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର କ୍ଷେତ୍ର, ତା ମାନେ ବର୍ଗାକାର ସୁଇମିଂ ପୁଲର ବାହୁର ଦୈର୍ଘ୍ୟ କେତେ ମିଟର ଦେଲା? 8 ମିଟର ହେଲା। ଦେଖ, ତାହେଲେ ବର୍ଗାକାର ସୁଇମିଂ ପୁଲର ବାହୁର ଦୈର୍ଘ୍ୟ ଦେଲା 8 ମିଟର। ତାହେଲେ ବର୍ଗାକାର କ୍ଷେତ୍ରଫଳ କେତେ ନା ବର୍ଗାକାର ସୁଇମିଂ ପୁଲର କ୍ଷେତ୍ରଫଳ। ଦେଖ ପିଲାମାନେ, ବର୍ଗାକାର ସୁଇମିଂ ପୁଲର ବାହୁର ଦୈର୍ଘ୍ୟ ଦେଇଛି ଯାହା, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ସେଇଆ। ତାହେଲେ ସୁଇମିଂ ପୁଲର ବର୍ଗାକାର ସୁଇମିଂ ପୁଲର କ୍ଷେତ୍ରଫଳ ଯାହା ସୂତ୍ର ଆସିବ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ମଧ୍ୟ ସେଇଆ ଆସିବ। କ୍ଷେତ୍ରଫଳ ସୂତ୍ର କଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ?
ବାହୁ ଗୁଣନ ବାହୁ। ବାହୁ ଗୁଣନ ବାହୁ।
ବାହୁ ଗୁଣନ ବାହୁ। ତାହେଲେ ବାହୁ ଏଠି କେତେ ଅଛି?
8 ମିଟର।
ତାହେଲେ ବାହୁ 8 ଗୁଣନ 8 ଇକ୍ୱାଲ କେତେ ମିଟର? 64
64।
ବର୍ଗ ମିଟର। 8 ଅଷ୍ଟା 64 ବର୍ଗ ମିଟର। ବୁଝିହେଲା? ଏଟା ଦେଇଦେଲା କଣ? ସୁଇମିଂ ପୁଲର କ୍ଷେତ୍ରଫଳ। ସେ କଣ କହିଛି? ସୁଇମିଂ ପୁଲ ହେଉଛି କଣ ନା ଆୟତ କ୍ଷେତ୍ରର 8 ଭାଗରୁ ଭାଗେ ହଉଛି କେତେ? 64 ବର୍ଗ ମିଟର ନା ନାଇଁ? ଆଚ୍ଛା, କଣ କହିଛି? 1/8 ଅଂଶ ହଉଛି ସୁଇମିଂ ପୁଲ ତ ନା 8 ଭାଗରୁ ଭାଗେ। ତାମାନେ ଯଦି 8 ଭାଗରୁ ଭାଗେ ହେଲା ସୁଇମିଂ ପୁଲ, ତାମାନେ ଟୋଟାଲ କ୍ଷେତ୍ରଫଳ କେତେ ବାହାରିବ? ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ ନା ଦେଖ, ଭିତରେ ରଖା ହେଇଛି, ମୁଁ କହିଲି ଭିତର ଅଂଶ ମାନେ କ୍ଷେତ୍ରଫଳ, ତାମାନେ ତା ଭିତର 8 ଭାଗରୁ ଇଏ ହେଲା ଭାଗେ। ତାହେଲେ କ୍ଷେତ୍ରଫଳ କେମିତି ବାହାରିବ? ଏକ ଭାଗଟା, ଆରେ ଏକ ଭାଗଟା 8 ଭାଗରୁ ଭାଗେ ତ, ତାହେଲେ ମୋଟ ଭାଗ ହେଲା କଣ କରିବା ନା 64 ଗୁଣନ 8 ଇକ୍ୱାଲ କେତେ? 8 ଚଉକୁ 32, 2 ରଖିନେଲା 3, 8 ଚଉକ 48, 48 3 51। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? 512 ବର୍ଗ ମିଟର। ଯଦି କ୍ଷେତ୍ରଫଳ ହେଲା 512 ବର୍ଗ ମିଟର, ସେ ପଚାରିଛି ଆମକୁ କଣ ନା ଆୟତ କ୍ଷେତ୍ରର ଲମ୍ବ ବା ଦୈର୍ଘ୍ୟ କେତେ? ଦେଖ, ଆମେ ଏଠି କଣ ପାଇଗଲେ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ କେତେ? 500 ବର୍ଗ ମିଟର।
512।
କାହିଁକି 512 ବର୍ଗ ମିଟର କେମିତି ହେଲା ନା ଦେଇଛି ସୁଇମିଂ ପୁଲର କ୍ଷେତ୍ରଫଳ ବାହାରିଲା କେତେ? 64 ବର୍ଗ ମିଟର। ଏଇ 64ଟା ହଉଛି ଆୟତ କ୍ଷେତ୍ରର 8 ଭାଗରୁ ଭାଗେ। 8 ଭାଗରୁ ଭାଗେ ଯଦି 64, ତାହେଲେ 8 ଭାଗ କେତେ ହବ? ତାହେଲେ ମୋ ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ତାହେଲେ ମୋଟ ଭାଗଟା ହେଲା କଣ ନା ଭାଗ୍ୟ ଯଦି ହେଲା 64, ତାହେଲେ 8 ଭାଗ ମାନେ 64 ଗୁଣନ 8 ଇକ୍ୱାଲ ଟୁ 512।
12।
ତାହେଲେ ଆମକୁ ଏଠି ସୂତ୍ର କଣ ଦେଇଛି? ପ୍ରଶ୍ନ ଦଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ? ଦୈର୍ଘ୍ୟ ଗୁଣନ
ପ୍ରସ୍ଥ।
ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେଖ ପିଲେ, ଏ ଯୋଉ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ ଟୁ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆମେ ଦୈର୍ଘ୍ୟ ପାଇଛେ କେତେ ଗୁଣ? ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ନା ନାଇଁ?
ପ୍ରସ୍ଥ।
ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଅଲରେଡି ପାଇସାରିଛେ। କେତେ ପାଇଛେ?
512।
512। ତାହେଲେ 512 ଇକ୍ୱାଲ ଟୁ ଦୈର୍ଘ୍ୟ 2 ଗୁଣ ଗୁଣନ ପ୍ରସ୍ଥ କେତେ ପାଇଛେ?
ଏକ ଗୁଣ।
1 ଗୁଣ। ତାହେଲେ 512 ଇକ୍ୱାଲ ଟୁ 2 ଗୁଣ ଗୁଣନ 1 ଗୁଣ। ଆରେ 2 ଗୁଣକୁ ମୁଁ 2 ଗୁଣନ 1 ଲେଖିପାରିବି ନା ନାଇଁ? ଲେଖିପାରିବି ନା ନାଇଁ? ତାହେଲେ ଏଟାକୁ ଏପଟକୁ ନେଇଯାଉଛି, ଏଟାକୁ କଣ କରୁଛି? ପାର୍ଶ୍ୱ ପରିବର୍ତ୍ତନ। ତାହେଲେ 2 ଗୁଣ ଗୁଣନ 1 ଗୁଣ ଇକ୍ୱାଲ ଟୁ 512 ଲେଖିଲେ କିଛି ଭୁଲ ହବ କି? କିଛି ଭୁଲ ହେବ ନାହିଁ। ତାହେଲେ ମୁଁ କଣ କହିଲି? ଏଇ 2 ଗୁଣକୁ 2 ଗୁଣନ 1 ଲେଖିପାରିବି। ତାହେଲେ 2 ଗୁଣକୁ ଯଦି 2 ଗୁଣନ 1 ଲେଖିପାରିବି, ତାହେଲେ 1 ଗୁଣ ଗୁଣନ 1 ଗୁଣ ଇକ୍ୱାଲ ଟୁ 512 ହରଣ 2 ହବ ନା ନାଇଁ? ଆରେ ଦୁଇ, ଏଇ 2 ଗୁଣକୁ, ଏଇ ଦୁଇକୁ ଆମେ 2 ଗୁଣନ 1 କରିପାରିବା। ତାମାନେ 1 ରହିଗଲା, ଏ 2 ଏପଟୁ ଗୁଣା ହେଇକି ପାର୍ଶ୍ୱ ପରିବର୍ତ୍ତନ କଣ ହବ? ହରା ହବ। ହେଇପାରେ ନା ହେଇପାରିବନି?
ହେଇପାରିବ।
2 କେ ୟାକୁ 2ରେ କାଟିଦିଅ।
2।
2 ଦୁଗୁଣେ 4, 1 ବଲା 11, 2 ପଞ୍ଚା 10, 1 ବଲା 12, 2 ଶୋକ 12। 1 ଗୁଣ ଇକ୍ୱାଲ ଟୁ, ସରି, 1 ଗୁଣ ଇଣ୍ଟୁ 1 ଗୁଣ ଇକ୍ୱାଲ ଟୁ 256। ତାହେଲେ 1 ଗୁଣ ଗୁଣନ 1 ଗୁଣନ 1 ଗୁଣ ଇକ୍ୱାଲ ଟୁ 256। ତାହେଲେ ଏମିତି ଦିଟା ସଂଖ୍ୟା ବାହାର କରିବା ଯାହାକୁ ଗୁଣିଲେ ହେଉଥିବ 256।
56।
କେମିତି ବାହାର କରିବା? ଆମେ ତାର ଲସାଗୁ ବାହାର କରିବା। ଦେଖ, ଲସାଗୁ ବାହାର କରୁଛି ମୁଁ ଏପଟେ। 256, 4 1 4 4 24, 1 ବୋଲା 4 ଚଉକୁ 16। ଏଟାକୁ 4 ନେଇଯାଅ, 4 କେ 4, ଆଉ ବୋଲା 2, 4 ଷୋକ 24, 4 ଚଉକୁ 16। ଦେଖ କେତେଟା 4 ଆସିଲା?
ଚାରିଟା।
ତାମାନେ ଇଏ ଦିଟା 4, ଇଏ ଦିଟା 4, 4 ଗୁଣନ 4 ଗୁଣନ 4 ଗୁଣନ 4, 4 ଚଉକୁ କେତେ? 16। ଗୁଣନ 4 ଚଉକୁ କେତେ?
16।
ତାମାନେ ଦିଟା 16କୁ ଗୁଣିଲେ କେତେ ହଉଛି?
256।
256। ଦେଖ, ଏଠି 1 ଗୁଣ ଗୁଣନ 1 ଗୁଣ ଦେଇଛି ନା ନାଇଁ? ତାହେଲେ ମୁଁ ଆକୁ ଯୋଉ 256କୁ ମୁଁ ଏଟାକୁ ଏମିତି କରିପାରିବି ନା ନାଇଁ? 1 ଗୁଣ ଗୁଣନ 1 ଗୁଣ। ଦେଖ, 1 ଗୁଣନ ଗୁଣନ 1 ଗୁଣ, 256କୁ 16 ଗୁଣନ 16 କରିପାରିବି ନା କରିପାରିବିନି? କରିପାରିବିନି, କାରଣ 16କୁ 16 ଗୁଣିଲେ କେତେ ହଉଛି?
256।
256। ତାମାନେ 1 ଗୁଣ 1 ଗୁଣ ଇକ୍ୱାଲ ଟୁ 16 ଗୁଣନ 16। ତାହେଲେ 1 ଗୁଣକୁ 16, ଇଏ 1 ଗୁଣକୁ ମଧ୍ୟ କେତେ ହେଲା?
16।
16। ତାହେଲେ ଆମର ପଚାରିଛି ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେତେ ଗୁଣ ଦେଇଛି?
2 ଗୁଣ। 2 ଗୁଣ।
ତାହେଲେ 1 ଗୁଣକୁ ହେଲା କେତେ? 1 ଗୁଣକୁ 16।
16।
ତାହେଲେ 2 ଗୁଣକୁ କେତେ ହବ?
32।
16 ଗୁଣନ 2, ନା ନାଇଁ?
16।
ଆରେ 1 ଗୁଣକୁ 16 ହେଲା, 2 ଗୁଣକୁ କେତେ ହବ? 2 ଗୁଣନ 16, ନା ନାଇଁ? 16 ଦୁଗୁଣ କେତେ ହେଲା?
32।
32। ସେ ପଚାରିଥିଲା ଆୟତକ୍ଷେତ୍ରର ଲମ୍ବ କେତେ ବା ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଲା 2 ଗୁଣ, 2 ଗୁଣ କେତେ ହେଲା?
32।
32। ତାହେଲେ ଆମେ କଣ ଲେଖିପାରିବା? ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ ବା ଲମ୍ବ କେତେ ହେବ?
32।
32 ହେବ। ବୁଝିପାରିଲ? ଏବେ ଦେଖ ଏ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ କଣ ଦେଲା? କହିଲା ଜଣେ ଲେମ୍ବୁ ବିକାଳି 1 ଟଙ୍କାରେ 2ଟି ଲେମ୍ବୁ କିଣି 3 ଟଙ୍କାରେ 5ଟି ଲେମ୍ବୁ ବିକ୍ରୟ କଲା, ତେବେ ତାର କେତେ ପ୍ରତିଶତ ବା କେତେ ଶତକଡ଼ା ଲାଭ ହେଲା?
କଲା।
ଏ ହେଲା କୋଶ୍ଚିନ୍। ତାହେଲେ କୋଶ୍ଚିନ୍ ଯାହା ଦେଇଛି ଆମେ ଆଗେ ଲେଖିବା। କହୁଛି କଣ ନା 1 ଟଙ୍କାରେ 2ଟି ଲେମ୍ବୁ କିଣିଲା, ନା ନାଇଁ? 1 ଟଙ୍କାରେ 2ଟି ଲେମ୍ବୁ କିଣିଲା, କଣ କରିଛି ନା 3 ଟଙ୍କାରେ 5ଟି ଲେମ୍ବୁ ବିକିଲା। ଦେଖ ପିଲେ, ଟଙ୍କାକୁ 2ଟା କିଣିଲା, 3 ଟଙ୍କାରେ 5ଟା ବିକିଲା। ତାମାନେ 3 ଟଙ୍କାରେ ସେ କେତେଟା କିଣିଥାଉ ମତେ କହିଲ?
ଛଅଟା।
3 ଟଙ୍କାରେ 6ଟା କିଣିଲା, ତାହେଲେ ତାର ଲାଭ ହେଇଥିବ ନା କ୍ଷତି ହେଇଥିବ?
ଲାଭ।
ଲାଭ। ତାମାନେ 1 ଟଙ୍କାରେ 2ଟି ଲେମ୍ବୁ କିଣିଛି ମାନେ 2ଟି ଲେମ୍ବୁର କ୍ରୟ ମୂଲ୍ୟ କେତେ?
1 ଟଙ୍କା। 1।
1 ଟଙ୍କା ନା ନାଇଁ? ତାହେଲେ ଏକଟି ଲେମ୍ବୁର କ୍ରୟ ମୂଲ୍ୟ, ତାହେଲେ ଗୋଟିଏ ଲେମ୍ବୁ ସେ କେତେ ଟଙ୍କାରେ କିଣିବ? 1 ଟଙ୍କା ହରଣ ଦୁଇଟି ଲେମ୍ବୁ ନା ନାଇଁ? ସେଇଭଳି 3 ଟଙ୍କାରେ ବିକିଛି କେତେଟା? 5ଟି। ଅର୍ଥାତ କଣ? 5ଟି ଲେମ୍ବୁର, ଏଠି 5ଟି ଲେମ୍ବୁ ସେ କଣ କରିଛି? ବିକିଛି ନା କିଣିଛି?
ବିକିଛି।
ତାମାନେ 5ଟି ଲେମ୍ବୁର ବିକ୍ରୟ ମୂଲ୍ୟ, 5ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ? 3 ଟଙ୍କା।
3 ଟଙ୍କା।
ଯଦି 5ଟି ଲେମ୍ବୁ 3 ଟଙ୍କାରେ ବିକିଲା, ତାହେଲେ ଗୋଟିଏ ଲେମ୍ବୁକୁ ସେ କେତେ ଟଙ୍କାରେ ବିକିଥିବ କି ପିଲେ? 3 ହରଣ 5 ଟଙ୍କା ହବ ନା ନାଇଁ?
ଆଜ୍ଞା।
ଆଉ 3 ହରଣ 5 ହବ ନା ନାଇଁ? ତାହେଲେ ଦେଖ, ସେ ଅଧିକରେ ବିକିଛି ମାନେ ତାହେଲେ ଲାଭ ହେଇଛି ନା କ୍ଷତି ହେଇଛି?
ଲାଭ ହୋଇଛି।
ଲାଭ କେମିତି ବାହାରିବ? ଲାଭ ବାହାର କରିବା ସୂତ୍ର କଣ କୁହାଯାଇଥିଲା?
ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ।
ତାହେଲେ ବିକ୍ରୟ ମୂଲ୍ୟ ମାଇନସ
କ୍ରୟ ମୂଲ୍ୟ।
କ୍ରୟ ମୂଲ୍ୟ, ଏଇଟା ହେଲା ଲାଭର ସୂତ୍ର ନା ନାଇଁ? ତାହେଲେ ବିକିଛି କେତେ ଟଙ୍କାରେ ଗୋଟିଏ ଲେମ୍ବୁକୁ?
ଟଙ୍କାଟା।
ଗୋଟିଏ ଲେମ୍ବୁ ଟଙ୍କାରେ ବିକିଛି, କେତେ ଟଙ୍କାରେ ବିକିଛି? ଏଠି ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ ପରା
3 3/5। 3/5।
3/5 ଟଙ୍କା, ମାଇନସ ମାନେ ଫେଡ଼ାଣ।
5।
କ୍ରୟ ମୂଲ୍ୟ, ଗୋଟିଏ ଲେମ୍ବୁର କ୍ରୟ ମୂଲ୍ୟ କେତେ?
1/2। 1/2।
1 ବାଇ,
2।
ଦେଖ, 2 ଆଉ 5ର ଲସାଗୁ ଯିବ କି?
ନା।
ଯଦି ନ ଯିବ କଣ କରାହବ କୁହାଯାଇଥିଲା?
ଗୁଣା ହବ। ଗୁଣା।
ତାହେଲେ 2 ପଞ୍ଚା
10।
10। ଏବେ ଲସାଗୁ ହରରେ ହରିକି ଲାଭରେ ଗୁଣିଆ। 10କୁ 5ରେ ହେଲେ 2, 2 ତିରିକି 6, ମାଇନସ 10କୁ 2ରେ ହେଲେ 5, 5 କେ 5 ଇକ୍ୱାଲ ଟୁ 6ରୁ 5 ଗଲେ ଦେ 1 ବାଇ 10।
2। 5। 1/10। 10।
ବର୍ତ୍ତମାନ ତାର ଲାଭ ହେଇଛି କେତେ? 1/10 ଟଙ୍କା ନାଇଁ ନାଇଁ?
10।
ଏତିକି ଟଙ୍କା ଲାଭ ହେଇଛି, 1/10 ଟଙ୍କା। ସେ କେତେ ଆମକୁ ଜଣା ନାହିଁ, କେତେ ଶତକଡ଼ା ଲାଭ ବାହାରିଲା ପରେ ଆମେ ଶତକଡ଼ା ଲାଭର ସୂତ୍ର ଜାଣିଛେ।
ଆଜ୍ଞା।
ଶତକଡ଼ା ଲାଭ ସୂତ୍ର କଣ କିରେ ପିଲେ?
କ୍ରୟ ମୂଲ୍ୟ ଲାଭ
ନା ଲାଭ ବାଇ
ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100।
କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ଗୁଣନ 100।
ଇଣ୍ଟୁ 100।
ଦେଖ ପିଲେ, ଲାଭ କେତେ?
ଲାଭ ହେଇଛି 1/10 ଶତକଡ଼ା 10 ଟଙ୍କା।
ତାହେଲେ ଲାଭ ହେଲା 1 ବାଇ 10।
10 ଟଙ୍କା।
ହରଣ, ଏଇଠି ମୁଁ ହରଣ ଦେଇଦେଲି ସିଧାଟା, ଆଉ ହର ବାଇ ହର ତମେ ଲେଖିପାରିବନି, ହରଣ ମାନେ ମୁଁ ସିଧା ହରଣ ଦେଇଦେଲି, ହେଲା। ହରଣ କେତେ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ?
କ୍ରୟ ମୂଲ୍ୟ 1 ଟଙ୍କା।
ଏଇ କ୍ରୟ ମୂଲ୍ୟ କେତେ?
3/5। 1/2।
1 ବାଇ 1/2 ହୋଲ ଇଣ୍ଟୁ ଗୁଣନ 100।
2।
ଦେଖ, 1/10 କୁ 1/10 ରହିଲା ନା ନାଇଁ? ଏ ହରଣଟା କଣ କରିବା? ଗୁଣନ କରିବା। 1/2ଟା କଣ ହେଇଯିବ? ଓଲଟି ଯିବ। ଓଲଟି ଗଲେ କେତେ ହେଇଯିବ?
2/1।
2 ବାଇ 1 ବାଇ 2 ଗୁଣନ 100 ନା ନାଇଁ? ତାହେଲେ କାଟିଯିବ, 10 କେ 10, 10 10 100 ନା ନାଇଁ? କି ଏକ କିଛି ନା ଏକ, ଏକ କେ ଏକ, ଏକ କେ ଏକ, ହରରେ ଏକ ଲେଖିବା ଯା ନ ଲେଖିବା ସେୟା।
ସେଇଆ।
ତାହେଲେ 10 ଦୁଗୁଣେ 20 ଶତକଡ଼ା। ତାହେଲେ ସେ ଲେମ୍ବୁ ବିକାଳି କେତେ ଶତକଡ଼ା ଲାଭ କରିଛି?
20 ଶତକଡ଼ା ଲାଭ କରିଛି।
20 ଶତକଡ଼ା ଲାଭ କରିଛି। ବୁଝିପାରିଲ? ମନେ ରଖ, ଏକଟି ଲେମ୍ବୁକୁ 2 ଟଙ୍କାରେ କିଣିଛି, ତିନିଟା ଲେମ୍ବୁକୁ 5 ଟଙ୍କାରେ ବିକିଛି। ଏଇଠି କିନି ଉତ୍ତର ପାଇଯିବ ତମେ। କଣ ଯେ ଟଙ୍କାକୁ 2ଟା କିଣିକି ଯେ 3 ଟଙ୍କାରେ 5ଟା ବିକିଲା, ତାହେଲେ 3 ଟଙ୍କାରେ କେତେ ଲେମ୍ବୁ ସେ କିଣିଛି ନା 6ଟା। 6ଟା ମାନେ ତାର ବିକିଛି 5ଟା, ତାହେଲେ ଗୋଟିଏ ତାର ଲାଭ ହଉଛି ନା ନାଇଁ? ଲାଭ ହେଇଛି ନା ଶତକଡ଼ା ଲାଭ ଆମେ ଆରାମସେ ପାଇପାରିବା। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଲା କଣ ନା ଜଣେ ଦୋକାନୀ ଗୋଟିଏ ଜିନିଷକୁ 500 ଟଙ୍କାରେ ବିକ୍ରି କରିବାରୁ କିଛି କ୍ଷତି ସହୁଛନ୍ତି। ଯଦି ସେହି ଜିନିଷକୁ ସେ 700 ଟଙ୍କାରେ ବିକ୍ରି କଲେ ତେବେ ସେ କ୍ଷତିର 3 ଗୁଣ କଣ କରୁଛନ୍ତି? ଲାଭ ପାଉଛନ୍ତି। ତେବେ ସେ ଜିନିଷଟିକୁ କେତେ ଟଙ୍କାରେ କଣ କରିଥିଲେ ନା କ୍ରୟ କରିଥିଲେ? ତେବେ ଆସ, ପ୍ରଥମେ କଣ କହିଥିଲି? ପ୍ରଶ୍ନ ଯାହା ଦେଇଛି ଲେଖିବା। ପ୍ରଶ୍ନ ଦେଇଛି କଣ? ଜିନିଷଟିର
କ୍ରୟ ମୂଲ୍ୟ ବିକ୍ରି
ବିକ୍ରୟ ମୂଲ୍ୟ କେତେ?
500।
500 ତ ପୁରା 500 ଟଙ୍କା।
ଆଜ୍ଞା।
ଦେଖ ପିଲେ, 500 ଟଙ୍କାରେ ବିକିଲେ କେତେ କ୍ଷତି ହଉଛି ଆମେ ଜାଣିଛେ କି?
ନା।
ଜାଣିନେ। ମନେକର କ୍ଷତିଟା ହେଇଯାଏ ଏକ ଗୁଣ, ମୁଁ ତମକୁ କହିଛି ଆମେ ଗୁଣରେ ନବା ସବୁ ଯାଇକି। ତାହେଲେ ଏଠି ନେଇଯିବା ମନେକର କ୍ଷତି ହଉଛି କେତେ?
ଏକ ଗୁଣ।
ଏକ ଗୁଣ। ତାହେଲେ 500 ଟଙ୍କାରେ କ୍ଷତି ହଉଛି ଏକ ଗୁଣ। ପୁଣି ସେ କଣ କହିଛି? ଯଦି ଜିନିଷକୁ 700 ଟଙ୍କାରେ ସେ ବିକ୍ରି କରନ୍ତି, ତାହେଲେ କ୍ଷତିର 3 ଗୁଣ ସେ ଲାଭ ପାଇବେ। ତାହେଲେ ଦ୍ୱିତୀୟ ଥର, ଆଉ ଦ୍ୱିତୀୟ ଥର ଯଦି ସେଇ ଜିନିଷ ବିକେ ନା ନାଇଁ, ଦ୍ୱିତୀୟ ଥର ବିକ୍ରୟରେ, ଦ୍ୱିତୀୟ ଥର ବିକ୍ରୟ ମୂଲ୍ୟ କେତେ? 700 ଟଙ୍କା। ଲାଭ ହଉଛି କେତେ?
ଗୁଣ।
ଲାଭ ହଉଛି କ୍ଷତିର 3 ଗୁଣ, କ୍ଷତିର
ତିନି ଗୁଣ।
3 ଗୁଣ। ଯଦି ଲାଭ ହେଲା କ୍ଷତିର 3 ଗୁଣ, କ୍ଷତି ହେଲା କେତେ? ଏକ ଗୁଣ ନା ନାଇଁ? ଆରେ କ୍ଷତି ହଉଛି ଏକ ଗୁଣ, ଇଏ କ୍ଷତିର 3 ଗୁଣ, ଏକ ଗୁଣନ 3, ଏକ ଗୁଣନ 3 କହିଲେ କେତେ? ମୋଟ 3 ଗୁଣ ନା ନାଇଁ? ଆଉ 3 ଗୁଣ ନାଇଁ? ତାହେଲେ ଦେଖ ପିଲେ, କ୍ଷତି ଏକ ଗୁଣ ହଉଛି, ଲାଭ ହଉଛି 3 ଗୁଣ। କେତେ ଟଙ୍କା ଭିତରେ? ନା 500 ଟଙ୍କାରେ ବିକିଲେ କ୍ଷତି ଏକ ଗୁଣ, 700 ଟଙ୍କାରେ ବିକିଲେ ଲାଭ 3 ଗୁଣ ନା ନାଇଁ? ତାହେଲେ ଏଇ ଯୋଉ 700 ଟଙ୍କା ବିକିବା ଆଉ 500 ଟଙ୍କା ବିକିବା, ଏ ଦିଟା ଟଙ୍କା ଭିତରେ ପାର୍ଥକ୍ୟ କେତେ ଅଛି?
200।
ତାହେଲେ ବିକ୍ରୟ ମଧ୍ୟରେ ପାର୍ଥକ୍ୟ, ବିକ୍ରୟରେ ପାର୍ଥକ୍ୟ ରହୁଛି କେତେ?
200।
ନା ବିକ୍ରୟରେ ପାର୍ଥକ୍ୟ ହେଲା 700 ଫେଡ଼ାଣ 500 ଇକ୍ୱାଲ କେତେ?
ଫେଡ଼ାଣ 5। 200।
200। ଦେଖ, ଯଦି ବିକ୍ରୟରେ ପାର୍ଥକ୍ୟ ହେଲା 200, ତେବେ ଏଇଟା କେତେ? ନା ଏଇଟା ଲାଭ ଆଉ କ୍ଷତି ଭିତରେ ଅଛି। କ୍ଷତି ହଉଛି କେତେ?
ଏକ ଗୁଣ।
ତାହେଲେ କ୍ଷତି ପ୍ଲସ ଲାଭ ଇକ୍ୱାଲ ଟୁ 200 ନା ନାଇଁ?
ଆଜ୍ଞା।
ନା ନାଇଁ? ଆରେ ଦେଖ, ୟାରି ଭିତରେ କିଣା ମୂଲ୍ୟଟା ଅଛି ନା ନାଇଁ? କ୍ଷତି ଏକ ଗୁଣ ହଉଛି, ଲାଭ ହଉଛି 3 ଗୁଣ। ତାହେଲେ କ୍ଷତି ପ୍ଲସ ଲାଭ ହଉଛି କେତେ? 200। ଦେଖ, ଯଦି କ୍ଷତି ପ୍ଲସ ଲାଭ ହେଲା 200, ତାହେଲେ କ୍ଷତି ହଉଛି ଏକ ଗୁଣ ପ୍ଲସ ଲାଭ ହଉଛି କେତେ?
ତିନି ଗୁଣ।
3 ଗୁଣ ଇକ୍ୱାଲ ଟୁ 3 ଗୁଣ ଇକ୍ୱାଲ ଟୁ 200। ତାହେଲେ ଏକ ଗୁଣ ପ୍ଲସ 3 ଗୁଣ ଇକ୍ୱାଲ ଟୁ କେତେ?
ଚାରି ଗୁଣ।
4 ଗୁଣ ଇକ୍ୱାଲ ଟୁ 200। ତାହେଲେ 4 ଗୁଣକୁ 200 ହେଲେ ଏକ ଗୁଣକୁ 200 ହରଣ 4। ଆରେ ଅଧିକରୁ ଏକ କମ କହିଲେ କଣ କରିବା? ହରିବା। 4 ଗୁଣରୁ ଏକ ଗୁଣ କହିଲେ ହରିବା। 4 କେ 4, 50 ଚଉକ। ତାହେଲେ ଏକ ଗୁଣକୁ ଗଲା କେତେ?
50।
50। ସେ କହିଛି ତାହେଲେ 500 ଟଙ୍କାରେ ବିକ୍ରୟ କଲେ କ୍ଷତି ହଉଛି କେତେ ଟଙ୍କା? କ୍ଷତି ହଉଛି କେତେ ତାଙ୍କର?
50 ଟଙ୍କା।
50 ଟଙ୍କା। ତାହେଲେ ଜିନିଷଟାକୁ କେତେ ଟଙ୍କାରେ କିଣିଥିଲେ? ତାହେଲେ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ସୂତ୍ର କେମିତି ବାହାରିବ? ନା କ୍ରୟ ମୂଲ୍ୟ ହେଲା କଣ? ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ?
ଫେଡ଼ାଣ 500। 500।
500 ମିଶାଣ କ୍ଷତି। ଆରେ କ୍ଷତି ହେଇଛି ନା, କ୍ଷତି ବେଳେ କଣ ହେଇଛି? କ୍ଷତି ବେଳେ କ୍ରୟ ମୂଲ୍ୟ ନା ବିକିଲେ କ୍ଷତି ହଉଛି, ମାନେ କଣ କରିବା ନା ବିକ୍ରୟ ମୂଲ୍ୟ ପ୍ଲସ କ୍ଷତି। କ୍ଷତି କେତେ?
50।
50 ଇକ୍ୱାଲ କେତେ?
550।
ତାହେଲେ ଅତଏବ ସେ ଜିନିଷଟିକୁ କେତେ ଟଙ୍କାରେ କିଣିଥିଲେ?
550।
550 ଟଙ୍କାରେ କିଣିଥିଲେ। ବୁଝିହେଲା?